ଆଜି ଗୋଟିଏ ଦିନରେ ପାଞ୍ଚ ପାଞ୍ଚଟି ବୈଠକ। ଦ୍ୱିତୀୟ ଥର ସିସିଏସ୍, ତାପରେ ସିସିପିଏ, ତାପରେ ସିସିଇଏ ଏବଂ ତାପରେ କ୍ୟାବିନେଟ୍ ବୈଠକ। ଏବଂ କ୍ୟାବିନେଟ୍ ବୈଠକ ପରେ ପୁଣି ଥରେ ଅମିତ ଶାହା, ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୋଟିଏ ଗୁପ୍ତ ବୈଠକ କରିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ପଲିଟିକାଲ ଆଫେୟାରର ବି ମିଟିଂ ଚାଲିଥିଲା, ଇକୋନୋମିକ ଆଫେୟାରର ବି ମିଟିଂ ଚାଲିଥିଲା। କ୍ୟାବିନେଟରେ ଅନ୍ୟ ନିଷ୍ପତ୍ତି ତ ନିଆଗଲା, କିନ୍ତୁ ଯୁଦ୍ଧ ସମ୍ପର୍କରେ ମଧ୍ୟ ବଡ଼ ପ୍ଲାନ୍ କରାଗଲା ବୋଲି ବିଭିନ୍ନ ସୂତ୍ରରୁ ସୂଚନା ଆସୁଛି। ଦର୍ଶକ ବନ୍ଧୁ, ମୋର ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ସେନାର ପ୍ଲାନ୍ ଫାଇନାଲ। ଆପଣଙ୍କ ମନରେ କାଲିଠାରୁ ସେଇ ପ୍ରଶ୍ନ ଆସୁଥିବ, ଯେଉଁ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଯାଉଛି ଯେ ଫ୍ରି ହ୍ୟାଣ୍ଡ ମାନେ କ'ଣ? ପ୍ରଧାନମନ୍ତ୍ରୀ ତିନି ସେନାର ମୁଖ୍ୟଙ୍କୁ ଫ୍ରି ହ୍ୟାଣ୍ଡ କ'ଣ ଦେଇଦେଲେ? ଫ୍ରି ହ୍ୟାଣ୍ଡ ମାନେ କ'ଣ କରିପାରିବେ ସେମାନେ? ସେମାନେ କୋଉ ସ୍ଥାନରେ କ'ଣ କରାଯିବ, ସମୟ ଏବଂ ସ୍ଥାନ ନିର୍ଦ୍ଧାରଣ କରିବେ, ଏକଥା କାହିଁକି କୁହାଗଲା? ଏ ପ୍ରଶ୍ନ ଯେତେବେଳେ ଆପଣଙ୍କ ମନକୁ ଆସୁଛି, ତାର ଅର୍ଥ ହେଉଛି ସେନାର ପ୍ଲାନ୍ ଫାଇନାଲ ହେଇଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ଖବର ପହଞ୍ଚି ସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନାଙ୍କର ପ୍ରତ୍ୟେକ କଥାରେ କନଭିନ୍ସ ହେଇସାରିଛନ୍ତି। କନଭିନ୍ସ ହେବା ପାଇଁ ତାଙ୍କୁ କିଛି ସମୟ ଲାଗିପାରେ ଏବଂ ଯୁଦ୍ଧ ଏମିତି 6 ଦିନ 7 ଦିନରେ ହୁଏ ନାହିଁ। ଟିଭିରେ ଗର୍ଜନ କଲେ ମଧ୍ୟ ଯୁଦ୍ଧ ହୁଏ ନାହିଁ। ଯୁଦ୍ଧ ପାଇଁ କିଛି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଥାଏ ଏବଂ ସେ ଷ୍ଟ୍ରାଟେଜି ଫାଇନାଲ ହେଇଯାଇଛି, ଏ ତଥ୍ୟ ମଧ୍ୟ ଦିଆଯାଉଛି। ମୁଁ ଆଉ ଗୋଟିଏ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଅଜିତ ଡୋଭାଲ ତାଙ୍କର ଟିମ୍ରେ ଗୋଟିଏ ବଡ଼ ପରିବର୍ତ୍ତନ କରିଛନ୍ତି। ତାଙ୍କର ନୂଆ ଟିମ୍ରେ ପାକିସ୍ତାନକୁ ଧ୍ୱଂସ କଲା ଭଳି ଅନେକ ଲୋକଙ୍କୁ ରଖାଯାଇଛି, ଯେଉଁମାନେ 71ରେ ମଧ୍ୟ ଷ୍ଟ୍ରାଟେଜିକ ପାର୍ଟନର ରହିଥିଲେ, 1999ରେ ମଧ୍ୟ କାର୍ଗିଲ ଯୁଦ୍ଧରେ ବଡ଼ ବଡ଼ ରଣନୀତି ପ୍ରସ୍ତୁତ କରିଥିଲେ ଏବଂ କିଛି ନୂଆ ବ୍ୟକ୍ତିତ୍ୱଙ୍କୁ ରଖାଯାଇଛି, ଯେଉଁମାନେ କି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଅତ୍ୟାଧୁନିକ କାର୍ଯ୍ୟଶୈଳୀ ସହିତ କାର୍ଯ୍ୟ କରିଛନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ସେନାର ପ୍ଲାନ୍ ଫାଇନାଲ ବୋଲି ମୁଁ କାହିଁକି କହୁଛି? କୁହାଯାଉଛି ଅଜିତ ଡୋଭାଲ ତାଙ୍କର ନ୍ୟାସନାଲ ସିକ୍ୟୁରିଟି ଟିମ୍ରେ ପରିବର୍ତ୍ତନ କରିଛନ୍ତି ଏବଂ ଏଇ ଯୁଦ୍ଧର ଟିମ୍ରେ କିଏ କିଏ ଅଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଜିତ ଡୋଭାଲ ଏଥିରେ ବଡ଼ ଷ୍ଟ୍ରାଟେଜିକ ପାର୍ଟନର ଅଛନ୍ତି। ଅନ୍ୟପଟେ ତିନି ସେନାର ମୁଖ୍ୟ ମଧ୍ୟ ଏଥିରେ ରହିଛନ୍ତି। ଅନ୍ୟପଟେ ରର ପୂର୍ବତନ ଅଧ୍ୟକ୍ଷଙ୍କୁ ମଧ୍ୟ ଅଣାଯାଇଛି। ମିଷ୍ଟର ଆଲୋକ ଯୋଶୀଙ୍କୁ ଅଣାଯାଇଛି, ପୂର୍ବତନ ରର ଅଧ୍ୟକ୍ଷ। ସେ ଗୋଟିଏ ବଡ଼ ରଣନୀତି ପ୍ରସ୍ତୁତ କରିଥାଇ ପାରନ୍ତି ଅଜିତ ଡୋଭାଲଙ୍କ ସହିତ ମିଶି। ଅନ୍ୟପଟେ ତିନି ସେନାର ପୂର୍ବତନ ଅଫିସର, ଜଳ, ସ୍ଥଳ ଏବଂ ଆକାଶ, ଏଇ ତିନି ପଥରେ ପାକିସ୍ତାନକୁ ମାତ ଦେବା ପାଇଁ ପୂର୍ବତନ ତିନି ସେନାର ଅଫିସରଙ୍କୁ ଏଥିରେ ରଖାଯାଇଛି। ଅନ୍ୟପଟେ ଏଥିରେ ଜଣେ ପୂର୍ବତନ ରିଟାୟାର୍ଡ ଆଇପିଏସ୍ ଅଫିସର ଏବଂ ଆଉ ଜଣେ ରିଟାୟାର୍ଡ ଆଇଏଫଏସ୍ ଅଫିସରଙ୍କୁ ମଧ୍ୟ ରଖାଯାଇଛି। ଏ ଟିମ୍କୁ ଟିକେ ଜାଣି ନିଅନ୍ତୁ। ଯେତେବେଳେ ଫ୍ରି ହ୍ୟାଣ୍ଡ ଦେଇ ଦିଆଯାଇଛି ବୋଲି କୁହାଯାଇଛି ଏବଂ ପ୍ରଧାନମନ୍ତ୍ରୀ କହିଦେଇଛନ୍ତି, ଏବେ ତମେ ସମୟ ସ୍ଥିର କର, ଏବେ ତମେ ସ୍ଥାନ ସ୍ଥିର କର, ଏବେ ତମେ ତାରିଖ ସ୍ଥିର କର, ଏବେ ମୋ ଉପରେ କିଛି ନାହିଁ। ଏହି ସମୟରେ ରଣନୀତି ଏଇମାନେ ହିଁ ପ୍ରସ୍ତୁତ କରିଥାନ୍ତି। ଅଜିତ ଡୋଭାଲ, ତିନି ସେନା ମୁଖ୍ୟ, ରର ପୂର୍ବତନ ଅଧ୍ୟକ୍ଷ, ତିନି ସେନାର ପୂର୍ବତନ ଅଫିସର ଏବଂ ଜଣେ ଆଇପିଏସ୍ ଏବଂ ଜଣେ ଆଇଏଫଏସ୍, ଯେଉଁମାନେ କି ପୂର୍ବତନ ଆଇପିଏସ୍ ଏବଂ ଆଇଏଫଏସ୍ ହିସାବରେ ଅନେକ ଗୁଡ଼ିଏ ରଣନୀତି ପ୍ରସ୍ତୁତ କରିଛନ୍ତି, ଯେଉଁ ରଣନୀତି ଗୁଡ଼ିକ ପାଇଁ ଆମେ 1971 ଏବଂ 99ରେ ଜିତିଥିଲୁ ଏବଂ ପାକିସ୍ତାନର ଅନେକ ଗୁଡ଼ିଏ ରଣନୀତିକୁ ଆମେ ମାତ ମଧ୍ୟ ଦେଇଛୁ। ଏହି ସମୟରେ ଆଉ କିଛି ତଥ୍ୟ ମୁଁ ଆପଣଙ୍କ